ଡିସେମ୍ବର ମାସ ପାଇଁ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ କ'ଣ ହେବ ତାହା ସାମ୍ନାକୁ ଆସିସାରିଛି। ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଏହା ଲାଗୁ ରହିବ। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହା ଉପରେ ନଜର ପକାଇ ନେବା। ସ୍କୁଲ କଲେଜ ବାବଦରେ ଗୋଟିଏ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଷ୍ଟାଣ୍ଡାର୍ଡ 9ରୁ ଷ୍ଟାଣ୍ଡାର୍ଡ 12 ଏବଂ ଉଚ୍ଚଶିକ୍ଷା ବିଭାଗକୁ କଲେଜ ଏବଂ ଅନ୍ୟ ସଂକ୍ରାନ୍ତୀୟ ନିଷ୍ପତ୍ତି ନେବାର ଅଧିକାର ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ଷ୍ଟାଣ୍ଡାର୍ଡ 9ରୁ ଷ୍ଟାଣ୍ଡାର୍ଡ 12 ପର୍ଯ୍ୟନ୍ତ ଯେଉଁ ସ୍କୁଲ ରହିଛି, ସେହି ସ୍କୁଲ ଖୋଲିବା ବାବଦରେ ନିଷ୍ପତ୍ତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନେବ, ଆଲୋଚନା କରିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ, ସିନେମା ହଲ୍ ଖୋଲିବ ନାହିଁ। ରାଜ୍ୟ ସରକାର ପୁଣି ସେହି କଟକଣାକୁ ବଳବତ୍ତର ରଖିଛନ୍ତି। ସୁଇମିଂ ପୁଲ୍ ଖୋଲିବ ନାହିଁ। ବିବାହରେ ସର୍ବାଧିକ 200 ଲୋକ ସାମିଲ ହୋଇପାରିବେ କୌଣସି ବିବାହ କାର୍ଯ୍ୟକ୍ରମରେ ଏବଂ ଅପରପକ୍ଷରେ ଅନ୍ତ୍ୟେଷ୍ଟିକ୍ରିୟାରେ ବା ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ଲୋକ ସାମିଲ ହେବେ, ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରାଯାଇଛି। ସେଭଳି ଶିଶିର ସରସ ଏବଂ ତୋଷାଳୀ କ୍ରାଫ୍ଟ ମେଳା ବନ୍ଦ ରହିଛି। ଏ ବର୍ଷ ଏହି ଦୁଇଟି କାର୍ଯ୍ୟକ୍ରମ ହେବ ନାହିଁ। ହସ୍ତତନ୍ତ ଏବଂ ଲୋକ ପ୍ରଦର୍ଶନୀ ଉପରେ ଏହି ଦୁଇଟି ପ୍ରଦର୍ଶନୀ ପଡ଼ିଆରେ ଯେତେବେଳେ ବା ଜନତା ମଇଦାନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ ହେଉଥିଲା, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ରାଜ୍ୟ ବାହାରୁ ଲୋକ ବ୍ୟବସାୟୀ ମଧ୍ୟ ସେଠାକୁ ଆସୁଥିଲେ, ଯେଉଁଠି ବହୁତ ଲୋକଙ୍କର ସମାଗମ ହୋଇଥାଏ। ଏହି ଦୁଇଟି କାର୍ଯ୍ୟକ୍ରମ ରାଜ୍ୟ ସରକାର ବନ୍ଦ ନିଷ୍ପତ୍ତି ନେଇଛନ୍ତି। ସେଭଳି ବିଜନେସ୍ ଟୁ ବିଜନେସ୍ ଏକ୍ଜିବିସନ କେଉଁ କ୍ୟାପାସିଟିରେ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ହୋଇଛି। ଗୋଟିଏ ଏକ୍ଜିବିସନ ହଲ୍ର ଯେତିକି କାପାସିଟି ବା ଗୋଟିଏ ନିର୍ଦ୍ଦିଷ୍ଟ ହଲ୍ରେ ସର୍ବାଧିକ ଯେତେ ଲୋକ ବସିପାରିବେ, ତାର 50% କ୍ୟାପାସିଟିରେ ଏହା କାର୍ଯ୍ୟକ୍ରମ କରାଯିବ ଏବଂ ସର୍ବାଧିକ 100 ଲୋକ ସାମିଲ ହେବେ। 100 ଲୋକରୁ ଅଧିକା ଲୋକ ସାମିଲ ହୋଇପାରିବେ ନାହିଁ କୌଣସି ବିଜନେସ୍ ଟୁ ବିଜନେସ୍ ଏକ୍ଜିବିସନରେ ବା କୌଣସି ବ୍ୟବସାୟିକ ଏକ୍ଜିବିସନ ଯେତେବେଳେ କରାଯାଉଛି, ଏଥିରେ ସର୍ବାଧିକ 100 ଲୋକ ସାମିଲ କରାଯିବ ଏବଂ ଯେଉଁ ହଲ୍ରେ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ସେଇ ହଲ୍ରେ ଯାହାର ଫୁଲ୍ କାପାସିଟି ଯେତିକି ରହିଛି, ତାର 50% ଲୋକ ସେଥିରେ ସାମିଲ ହେବେ। ସର୍ବାଧିକ ଜନସାଧାରଣଙ୍କ ସଂଖ୍ୟା ସେଠି 100 ରହିପାରିବ। ତୋଷାଳୀ କ୍ରାଫ୍ଟ ମେଳା, ଶିଶିର ସରସକୁ ବନ୍ଦ ରଖାଯାଇଛି। ଚଳିତ ବର୍ଷ ପାଇଁ ଏହି ଦୁଇଟି କାର୍ଯ୍ୟକ୍ରମ ଆୟୋଜନ ହେବ ନାହିଁ। ସିନେମା ହଲ୍ ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ପୂର୍ବରୁ ନେଇ ଆସିଛନ୍ତି, ତ ସେଥିରେ ବଳବତ୍ତର ରହିଛି ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ଗୋଟିଏ ବଡ଼ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଆସନ୍ତାକାଲିଠାରୁ ଅର୍ଥାତ୍ 1 ଡିସେମ୍ବର 2020ରୁ ରାଜ୍ୟରେ ସମସ୍ତ ମେଡିକାଲ କଲେଜ ଗୁଡ଼ିକ ଖୋଲିବ। ଏ ସଂକ୍ରାନ୍ତରେ ଏସ୍ଓପି ଜାରି କରାଯିବ। ତା ସହିତ ଜିଲ୍ଲା ପ୍ରଶାସନକୁ ନିଷ୍ପତ୍ତି ନେବା ପାଇଁ ଅଧିକାର ଦିଆଯାଇଛି। ମନ୍ଦିର କେବେ ଖୋଲିବ, ଧର୍ମାନୁଷ୍ଠାନ ଗୁଡ଼ିକ କେବେ ଖୋଲିବ, ସର୍ବସାଧାରଣ ଲୋକ କେବେ ଯାଇ ସେଠି ପୂଜା କରିପାରିବେ, ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବାର ଅଧିକାର ସ୍ଥାନୀୟ ପ୍ରଶାସନ, ମନ୍ଦିର ଆଡମିନିଷ୍ଟ୍ରେସନକୁ ଦିଆଯାଇଛି। ଅର୍ଥାତ୍ ଡିସେମ୍ବର ମାସରେ ମନ୍ଦିର ଖୋଲିବ କି ନାହିଁ, ଭୁବନେଶ୍ୱର ଅଞ୍ଚଳରେ ଯେଉଁ ସବୁ ମନ୍ଦିର ଅଛି ସେ ବାବଦରେ ନିଷ୍ପତ୍ତି ବିଏମ୍ସି ନେବ। ଜିଲ୍ଲା ସ୍ତରରେ ଜିଲ୍ଲା ଅଧିକାରୀ। ଶ୍ରୀମନ୍ଦିର ଖୋଲିବ କି ନାହିଁ, ଟେମ୍ପୁଲ ଆଡମିନିଷ୍ଟ୍ରେସନ ଏ ବାବଦରେ ନିଷ୍ପତ୍ତି ନେବ। କିଛି ଏଭଳି ଢଙ୍ଗରେ ମନ୍ଦିର ଖୋଲିବା ବାବଦର ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନକୁ ଛାଡ଼ି ଦିଆଯାଇଛି। ସେଭଳି ଅନ୍ୟ ଗୋଟିଏ କଥା କୁହାଯାଇଛି, ଲକଡାଉନ ଏବଂ ସଟଡାଉନ ଭଳି ନିଷ୍ପତ୍ତି ସ୍ଥାନୀୟ ସ୍ତରରେ ନିଆଯାଇପାରିବ ନାହିଁ, କାରଣ ରାଜ୍ୟ ହାତରେ ଏହି କ୍ଷମତା ନାହିଁ। ଯଦି କୌଣସି ଜାଗାରେ ଲକଡାଉନ ବା ସଟଡାଉନ ଲଗାଇବାର ଅଛି, ତାହେଲେ ଏଥିପାଇଁ କେନ୍ଦ୍ରର ପରମିଶନ ଆବଶ୍ୟକ। ନାଇଟ୍ କର୍ଫ୍ୟୁ ବାବଦରେ ରାଜ୍ୟ ସରକାରମାନଙ୍କୁ ଅଧିକାର ଯଦିଓ କେନ୍ଦ୍ର ସରକାର ପ୍ରଦାନ କରିସାରିଛନ୍ତି ନେବା ପାଇଁ, କିନ୍ତୁ ନାଇଟ୍ କର୍ଫ୍ୟୁ ବାବଦରେ ଏହି ଗାଇଡଲାଇନରେ କେବଳ ଡିସେମ୍ବର ମାସ ପାଇଁ ଯେଉଁ ଗାଇଡଲାଇନ ଜାରି କରାଯାଇଛି, ଏଥିରେ ନାଇଟ୍ କର୍ଫ୍ୟୁ ବାବଦରେ କିଛି ଉଲ୍ଲେଖ କରାଯାଇ ନାହିଁ। ଅର୍ଥାତ୍ ଡିସେମ୍ବର ମାସରେ ନାଇଟ୍ କର୍ଫ୍ୟୁ ଲାଗୁ ହେବାର ନାହିଁ। କିଛି ରାଜ୍ୟରେ ଆମେ ଦେଖୁଥିଲୁ ନାଇଟ୍ କର୍ଫ୍ୟୁକୁ ଲାଗୁ କରାଯାଇଛି। କିଛି ଅଞ୍ଚଳରେ ବା କିଛି ରାଜ୍ୟରେ ଯେତେବେଳେ କରୋନା ସଂକ୍ରମଣର ସଂଖ୍ୟା ବଢ଼ିଛି, ସେତେବେଳେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। କିନ୍ତୁ ଓଡ଼ିଶାରେ ଡିସେମ୍ବର ମାସ ପାଇଁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ସେଥିରେ ନାଇଟ୍ କର୍ଫ୍ୟୁ ଲାଗୁ ହେବାର କୌଣସି ସମ୍ଭାବନା ନାହିଁ। ବା ଯଦି କୌଣସି ପରିସ୍ଥିତିରେ ସଂଖ୍ୟା ବଢ଼େ ବା କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଆଜିର ଦିନରେ 500ରୁ କମ୍ ରହିଛି, ଯଦି ଏ ସଂଖ୍ୟା ପୁଣି ଥରେ ଉପରକୁ ବଢ଼େ, ଯାହା ଅନୁମାନ କରାଯାଉଛି ହୁଏତ ଯେତେବେଳେ ସେକେଣ୍ଡ ୱେଭ୍ ଆସିପାରେ, ଠିକ୍ ସେଇ ସମୟ ବେଳକୁ ରାଜ୍ୟ ସରକାର ଏ ବାବଦରେ ଗୋଟିଏ ନିଷ୍ପତ୍ତି ନେଇପାରନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ବଳବତ୍ତର ରହିବ। କେବଳ ମେଡିକାଲ ଏମର୍ଜେନ୍ସି ନହେଲେ ଲୋକମାନେ ଲକଡାଉନ ଅଞ୍ଚଳରୁ ବାହାରକୁ ବାହାରି ପାରିବେ ନାହିଁ। କିଛି ଏଭଳି ଢଙ୍ଗରେ ଜାରି କରାଯାଇଛି ଡିସେମ୍ବର ମାସ ପାଇଁ। ଯଦିଓ ପୂର୍ବ ଗାଇଡଲାଇନ୍ ତୁଳନାରେ ଏହି ଗାଇଡଲାଇନରେ ସେଭଳି କିଛି ଗୋଟିଏ ବଡ଼ ଧରଣର ଫରକ ନାହିଁ, କିନ୍ତୁ ସିନେମା ହଲ୍ ଖୋଲିବା ବାବଦରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ଏବଂ ନାଇଟ୍ କର୍ଫ୍ୟୁ ବାବଦରେ ଆଭିମୁଖ୍ୟକୁ ଅପେକ୍ଷା କରାଯାଇଥିଲା, ସେଇ ଦୁଇଟି ଦିଗ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଛି। ଅପରପକ୍ଷରେ ଯେଉଁ ନିୟମ ପୂର୍ବରୁ ମଧ୍ୟ ରହିଥିଲା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ, ସ୍ପିଟିଂ ସଂକ୍ରାନ୍ତରେ ଯେଉଁ ତମାମ ଗୁଡ଼ିକ ଗାଇଡଲାଇନ୍ ଗୁଡ଼ିକ ଜାରି କରାଯାଇଥିଲା, ତାକୁ ମଧ୍ୟ ରାଜ୍ୟ ସରକାର ବଳବତ୍ତର ରଖିଛନ୍ତି। ଏହା ଆସନ୍ତାକାଲିଠାରୁ ଅର୍ଥାତ୍ ଡିସେମ୍ବର 1ରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। ଏ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଲାଗୁ କରିବା ଭିତରେ ଆଉ ଗୋଟିଏ ବଡ଼ ଦିଗ ରହିଛି, ଲାର୍ଜ ମିଟିଂ ହେଇପାରିବ ନାହିଁ କ୍ଲବ, ଇନଷ୍ଟିଚ୍ୟୁସନ, କୌଣସି ଅର୍ଗାନାଇଜେସନ ବା କୌଣସି ଆସୋସିଏସନର। ତେଣୁ ନଜର ରହୁଛି ନୂଆ ବର୍ଷ ସଂକ୍ରାନ୍ତରେ ହୋଟେଲ ଏବଂ କ୍ଲବ ଗୁଡ଼ିକରେ ଯେଉଁ ମିଡନାଇଟ୍ ପାର୍ଟି ଆରେଞ୍ଜମେଣ୍ଟ କରିବା ପାଇଁ ବା ଆୟୋଜନ କରିବା ପାଇଁ, ନୂଆ ବର୍ଷକୁ ସ୍ୱାଗତ କରିବାକୁ ଯେଉଁ ସବୁ ଅନୁମତି ଗୁଡ଼ିକ ପ୍ରଦାନ କରାଯାଇଥାଏ, ସେ ଅନୁମତି ଗୁଡ଼ିକ ରାଜ୍ୟ ସରକାର ଦେଉଛନ୍ତି କି ନାହିଁ। କାରଣ କ୍ଲବରେ ଯଦି କୌଣସି ବଡ଼ ଧରଣର କଂଗ୍ରିଗେସନ ବା ଲୋକମାନେ ଏକାଠି ହେବା ଉପରେ ରୋକ ଲାଗୁଛି, ତାହେଲେ ଏହାର ପ୍ରଭାବ ଡିସେମ୍ବର 31 ଏବଂ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ହୋଟେଲ ଏବଂ ବିଭିନ୍ନ ଜାଗାରେ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରାଯିବ, ସେ ସଂକ୍ରାନ୍ତରେ ନିଷ୍ପତ୍ତି କ'ଣ ଆସିବ ତାହା ହେବ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ନୂଆ ନୂଆ ନିଷ୍ପତ୍ତି ଗୁଡ଼ିକ ଜାରି କରାଯାଇଥାଏ। ଯେମିତି ନଭେମ୍ବର ଗାଇଡଲାଇନ୍ ଜାରି ହେବା ପରେ ଦୀପାବଳି ସଂକ୍ରାନ୍ତୀୟ କଟକଣା, କାର୍ତ୍ତିକ ପୂର୍ଣ୍ଣମୀ ସଂକ୍ରାନ୍ତୀୟ କଟକଣା ଗୁଡ଼ିକ ଜାରି କରାଗଲା, ସେମିତି ଅଧିକାର ମଧ୍ୟ ଏସ୍ଆର୍ସିଙ୍କର ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ନୂଆବର୍ଷ ପାଇଁ କ'ଣ ଗାଇଡଲାଇନ୍ ରହିବ, ଡିସେମ୍ବର 25 ଖ୍ରୀଷ୍ଟମାସ ପାଇଁ କ'ଣ ଗାଇଡଲାଇନ୍ ରହିବ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ହୁଏତ ସାମ୍ନାକୁ ଅଣାଯାଇପାରେ। କିନ୍ତୁ ସବୁଠୁ ବଡ଼ ନଜର ରହିବ ମନ୍ଦିର କେବେ ଖୋଲୁଛି, ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ସ୍ତରରେ କ'ଣ ନିଷ୍ପତ୍ତି ନିଆଯାଉଛି।